ତତେ ମୁଁ କହିନି।
ସେ ଟେଣ୍ଟ କରିବେ, ଟେଣ୍ଟ କରିବେ, ଫଟୋ ଉଠେଇବେ।
ଭଗବାନ। ଏ ପିଲାଟା ଭାବୁଛି ଏଠି ଶୋଇକି ଯେ ମତେ କାହିଁକି ଏମିତି ହିନସ୍ତା କରୁଛ, କେହି ମତେ ଟିକେ ଅନଉନ, ମତେ ଗୋଟେ କଡ଼ରେ ଫୋପାଡ଼ି ଦେଇଛ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରଜ୍ଞା, welcome to my blog. ଆଜି ହେଉଛି 22 ତାରିଖ ଆଉ ଏଇଠି ଦେଖ ସକାଳୁ ସକାଳୁ ଏଠି ସମସ୍ତେ ବହୁତ ବ୍ୟସ୍ତ, ପୁରା ଟେନସନିଆ। ୟାଙ୍କର କ'ଣ ହିସାବ ଚାଲିଛି ବସିକି, ଏଇଟା ଠାକୁରାଣୀଙ୍କର, ଏଇଟା ବାରିକର, ଏଇଟା ୟାର, ଏଇଟା ତାର, କିନ୍ତୁ ତାଙ୍କର ହିସାବ ସରୁନି। ଇଏ ଆଉ ନନାଙ୍କ ମୁଣ୍ଡ ବି ପାଗଲା ହେଇଗଲାଣି। ଇଏ ସବୁ ହିସାବ ଚାଲିଛି ଚାଲିଛି, ତାଙ୍କର ଜମାରୁ ସରୁ ହିଁ ନାହିଁ।
ଆସୁନା ଇଆଡ଼ିକି।
ପୁଣି ତମ ଆଡ଼ିକି କାହିଁ ଯିବି?
ଆସିଲା।
କଣ କହ? ହଁ।
ମାମା ଯିବ।
କଣ କହୁନ?
ନବୁନା ମୋ ଝିଅ ଟଙ୍କାରେ ଦେଇଦବ 200 ଟଙ୍କା।
କଣ? ଆଉ କଣ? ଏଗୁଡ଼ା କଣ?
ଆଉ କିଛି ନାହିଁ ବା।
ଏତେ ଟଙ୍କା କଣ?
କେତେ ଟଙ୍କା ଦେଇଛି? ଖାଇନି ନାହିଁ।
ନାଇଁ, ଏତେ ଟଙ୍କା ତମେ ରଖ ରଖ। 200 ଟଙ୍କା କହିଲ, ମୁଁ 200 ଟଙ୍କା ଦେଇଦେବି।
ହୁଁ।
କଣ ହୁଁ? ନିଅ ନିଅ।
ହଁ।
ହାଇ
କେଇଟା ପଇସା ଦେଇଛି କି?
ମତେ କିଛି ଦବା ଦରକାର ନାହିଁ। ରଖ ରଖ ରଖ, ଧର ମା 200 ଟଙ୍କା।
ହଁ।
ତମେ 200 ଟଙ୍କା କହିଲ, ମୁଁ 200 ଟଙ୍କା ରଖ। ରଖ।
200 ଟଙ୍କା, 200 ଟଙ୍କା 200 ଟଙ୍କା।
ନାଇଁ, 200 ଟଙ୍କା ବା ରଖିବ। ହଁ, 200 ଟଙ୍କା ଦେବି।
ହଁ, 200 ଟଙ୍କା ଦେବି।
ଆଉ ଏଗୁଡ଼ା କାହିଁ ଦଉଛ? ଆରେ ଏକୁ ରଖ।
ନାଇଁ।
ନିଅ ନିଅ ସୁଷମା।
ନାଇଁ।
ନାଇଁ।
ସେ ଜାଣି ଶୁଣିକି ଏପଟେ ଆଇଲେ, ତୁ ସେପଟେ ହାତ ବଢେଇକି ଦେଇ ଦେଇଥାନ୍ତୁ।
ହଁ, ନାଇଁ ନାଇଁ, ଏଠିକି ଆସ, ଏଠିକି ଆସ ସୁଷମା।
ନାଇଁ, ମୁଁ ଯାଉଛି।
ସେଇଟା କଣ ପାଇଁ ଦେଲେ?
ମୁଁ ଆଗ ଭାଇନା ଆସନ୍ତୁ, ଏକୁ କାହିଁ ଦଉଛ?
ଏତେ ପଇସା?
ଦେଇଦେବି ଖୁସିରେ ଆଉ କଣ।
ଏ ପଇସାଟା କଣ ପାଇଁ ଦିଆହେଲା?
ସେ ମୋ ପାଇଁ ଦେଇଛନ୍ତି।
ଝିଅ ପାଇଁ ତ ମାତ୍ର 200 ଟଙ୍କା ଦେଲ, ଏ ପଇସା କଣ ପାଇଁ ଦେଲ? ଦେଇଯାଅ।
ସେ କଣ ପାଇଁ ଦେଇଛନ୍ତି ଭାଇନା ଆସ।
ଭାଇନା ଆସନ୍ତୁ, ତମ କଥା ବୁଝା ହବ।
ସୁଷମା ଆଣ୍ଟି ମୋ ପାଇଁ ବ୍ୟବହାର ଦଉଛନ୍ତି। ସେ ବହୁତ ଚାଲାକ ପଡ଼ିଲେ। ଏପଟେ ଆସିଥିଲେ ନା କବାଟ ଖୋଲିକି ତାଙ୍କୁ ପଇସା ଫେରେଇଥାନ୍ତା, ସେପଟେ ତ ତାଲା ପଡ଼ିଛି। ଆଉ ପଛରେ ବାବାଙ୍କୁ ମାମା କହିକି 200 ଟଙ୍କା ନେଇକି ବାକି ସବୁ ଫେରେଇଦେଲା। ଆମର ସବୁ ବର୍ଷାରେ କାମ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟାବେଳେ ଆମେ ଗଲୁ ୟାକୁ ଦେଖିବାକୁ। ଇଏ ହେଉଛି ଶ୍ରୀ, ମୋର ସବୁଠୁ ଛୋଟ ଭଉଣୀ, ମୋ ସାନ ମାମୁଁଙ୍କ ଝିଅ। ଆଉ ଇଏ ମେ 5ରେ ଜନ୍ମ ହେଇଛି। ସବୁଠୁ ମଜା କଥା ହେଲା ୟା ଏକୋଇଶିଆ 25 ତାରିଖରେ, ମୋ ମ୍ୟାରେଜ ଦିନ, କିନ୍ତୁ ମାମୁଁ 30 ଦିନରେ ପୂଜା କରିବେ ଝିଅର।
ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ ଆଜି ଭୂତଙ୍କ ପରିକା ଦେଖାଯାଉଛି ଆଉ ମୁଁ ମାନୁଛି, ଯେହେତୁ 2 ଦିନ ପରେ ମ୍ୟାରେଜ୍ ରହିଲା, ତ ଆଜି ଭୂତଙ୍କ ପରିକା ଦେଖାଯିବା। ମାନେ ଆଜି କେତେ ତାରିଖ ମନେ ପଡ଼ୁନି, ଆଜି 23 ତ, 23 ତ ମୁଁ କହୁଥିଲି 22 ବୋଲି, 23 ତ ଭୂତଙ୍କ ପରିକା। ମୁଁ ଜଷ୍ଟ ଗାଧେଇକି ଆସିଲି, ତ ଭୂତଙ୍କ ପରିକା ଦେଖାଯିବି। ଲୋକ ମାନେ ଗେଷ୍ଟ ତ କେହି ଆସିନାହାନ୍ତି, ମାମୁଁ ମାଇଁ ଆଉ ମାଉସୀ ଆସିଛନ୍ତି। ତ ତଳକୁ ଯିବା, ଭିଡ଼ିଓ ଫିଡ଼ିଓ କରିବା। ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ପଛରେ ପକେଇଦେବି ସବୁ। ଆଉ ରହିଲା କ'ଣ, ଏ ମୋ ଆଲଣା ଫାଲଣା କାହାକୁ କିଛି ଦେଖନି, ସବୁ ଅସନା ହେଇକି ପଡ଼ିଛି। ଆଉ ମୁଁ ତ ଚୁଟ କାଟି ଦେଇଛି। ଭାବିଲି ମାନେ କାଟିବା ପୂର୍ବରୁ ଭାବିଲି ଯେ ହଁ ଠିକ୍ ଅଛି, କାଟି ସାରିଲା ପରେ ଭାବିଲି ବହୁତ ଛୋଟ କରିଦେଇଛି, ବହୁତ ଛୋଟ କରିଦେଇଛି।
ନା ସେ କଥା ନା।
କହିଲା ମୁଁ ନାଲି ଚା ପିଉଥିଲି, ତତେ ଦେଖୁ ଦେଖୁ ହର୍ଲିକ୍ସ ଚା।
ନା ନା, ସେ କଥା ନୁହେଁ। ମୋ ଭାଇନା କହିଲା ମୋ ଭଉଣୀ ନାଲି ଚାହା ପିଏନି, ମୋ ହର୍ଲିକ୍ସ ଚାହା ପିଉଛି।
ନା, ମୁଁ ଆସୁ ଆସୁ ମୋ ବି ହର୍ଲିକ୍ସ ଚା ହେଇଗଲା। ମୁଁ ମତେ ଦେଖୁ ଦେଖୁ
ତୋର ଆଜି 18 ତାରିଖ ହେଇଛି।
ଓହୋ।
ଓ
ମୁଁ ଆଜି ପର୍ଯ୍ୟନ୍ତ
ନା ନା, ତୋ ପାଇଁ ଅମୁଲ ଚାହା ହେଲା, ମୋ ପାଇଁ ହର୍ଲିକ୍ସ ଚାହା।
ହର୍ଲିକ୍ସ ଚା, ହର୍ଲିକ୍ସ ଚା, ତୋ ପାଇଁ ନାଲି ଚା।
ତମର ଆଜି 18 ତାରିଖ ହେଇଛି?
ତାର ଅମୁଲ ନଥିଲା, ନାହିଁ।
ହେଲେ ମୋ କଥା କେହି ଶୁଣୁନାହାନ୍ତି।
ସେ ଥଣ୍ଡା ମୁଁ
ତମର ଆଜି 18 ତାରିଖ ହେଇଛି?
ହଁ ବା।
ତୁମ ଗାଁରେ ଆଜି ସମସ୍ତଙ୍କ 18 ତାରିଖ ହେଇଥିବ।
ଦେଲୁ ଗୋଟେ ଥାଳିଆଟେ ଦେଲୁ।
ଥାଳିଆ।
ନେ, ରହିଥା, ମୁଁ ଧର ମା ମାଉସୀକି ଦେବି।
ନିଅ, ପିଅ।
ଅଳ୍ପ ଥଣ୍ଡା ଅଛି, ପିଇଦବ।
ଥାଳିଆ।
ଆଉ ଟିକେ ପାଣି ଦେଇଦେ, ମୁଁ ଆଣେ ସେପଟୁ ବାସନ ଧୋଇ। ମାଇଁକି ମୁଣ୍ଡିଆ ମାଇଲୁ?
ଓ କାହାକୁ ମୁଣ୍ଡିଆ ମାରିନି।
ମାମୁଁ ଥଣ୍ଡା ପିଇବ? ଏଇ ଧର।
ଅଳ୍ପ ଥଣ୍ଡା
ନିଅ ଥାଳିଆ।
ହଁ, ମୁଁ ଏ ସକାଳେ ପୁରେଇଛି ବା, ମୁଁ ସକାଳେ ପୁରେଇ ଦେଇଛି।
ଏ ଥଣ୍ଡା ଅଛି।
ମୁଁ କହିଲି କିଏ ଆସିବ କାଳେ କଣ ହବ।
ଗୋଡ଼ ଦିଟା ତ ଏପଟେ ଦେଖାଯାଉନି, କାଳିଆ କାଳିଆ ଗୋଡ଼। ମତେ ବାଡ଼େଇବେ।
ହଉ,
ପିଇଯା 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 ପିଇଯା।
ନା ନା, ତୁ ଫଟୋ।
ଥଣ୍ଡା ଅଛି ଟି?
ଫଟୋ ଉଠେଇଲା କଣ ପିଉନି ଲୋ। ଆଉ ତ ବାହାଘରରେ ସବୁ ଭୋଜିରେ ସବୁ ଫଟୋ ଉଠେଇଥିଲା, ତାଙ୍କ ଆଗରେ ଖାଇଦବୁ ପୁରା ରିଲ୍ସ କରି ଖାଇଦେଲୁ।
ମୁଁ ଖାଇବିନି ଟୋଟାଲି, ମୁଁ ଖାଇବିନି ଟୋଟାଲି।
ନେ ମାମାକୁ ଦେ।
ଦେଖିବାକୁ ଯାଉଛୁ।
ଦେ।
ମାମା
ଆରେ ବାପିନୁ,
ଟିକେ ଅନେଇବି।
ଆରେ ତୋରି ପାଖକୁ ଖାଲି ଗଲା, ଆଉ କାହା ପାଖକୁ ଯାଉନି।
ଇଏ ହେଲେ ତମେ କିଏ?
ହଉ ହଉ, ରହିଲି।
ତମେ କିଏ?
ହଁ।
ମୁଁ ହେଉଛି ଡୋନାଲ୍ଡ ଟ୍ରମ୍ପ।
ହଁ, ଇଏ ହେଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ ବି ଉପରେ ଅଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ ଟ୍ରମ୍ପଙ୍କର। ମୋ ମାମା ସବୁ ଯାକ କାମ କରୁଛି। ଥକି ଗଲାଣି ପିଲାଟା। ଛାଡ଼େ, ଏତିକି ଛାଡ଼େ, ଛାଡ଼ୁନ ନା, ମତେ କିଛି ଦବନି କରିବାକୁ।
ତୋର କଣ ତୁ ତୋ।
ଏକୁଟିଆ ପଛେ ସେ ଭଙ୍ଗା ଗୋଡ଼ରେ କାମ କରିବ। ଆଉ ସେଇଠି ଗୋଟେ ପିଲାଟେ ମତେ ଅନେଇଛି, ତାକୁ ଆଜି ବାନ୍ଧି ଦିଆହେଇଛି। ହୁହୁ। ମୁଁ ଦେଖୁଛି। ମାଲୋ, ତାଠୁ ଆଣିକି ଖାଇଦେଲା।
ତାଙ୍କର ଟାଇଟେଲ କଣ? ଦେଇ ଘର।
ସାଉ ସବୁ ଖାଇକି ମାଉସୀ ସାରି ଦେଇଛି।
କିଛି ନାହିଁ ମୋର।
ହଁ, ସବୁ ଖାଇକି ସାରି ଦେଇଛି ବା, ଦେଖୁନୁ କେମିତି ଚାଟି ଦେଇଛି।
ନେବି? ନେଇଯା, ସେଇ ତାରି ପାଖ ସବୁ ନେଇଯା।
ମୋଠୁ ଦେଖ, ସବୁ ନେଇଯାଉଛନ୍ତି, ମୋଠୁ ନେଇ ଖାଇବାକୁ। ମୋ ମାମି ଗୋଟେ ପ୍ଲେଟ୍ରେ ଅଳ୍ପ ଭାତ ଡାଲମା ଗୋଳେଇକି ମୋତେ ଖୁଆଉଥିଲା ହେଲା। ଲାଷ୍ଟକୁ ସବୁ ସରିଗଲା, ଗୁନି ପ୍ଲେଟ୍ରୁ ଉଠେଇକି ସବୁ ନେଇଯାଉଛି ମୁଁ ମାମାକୁ କହିକି, ଆଉ ସବୁ ହସୁଛନ୍ତି। ଆଉ ମେହେନ୍ଦି ତ କାଲି ହବ, ବଟ୍ ଏତେ ସାରା ମେହେନ୍ଦି ଏକୁଟିଆ ଗୁନି କରିପାରିବନି, ସେଇଥିପାଇଁ ମୁଁ ଆଜି କରିଦେଉଛି ଗୋଡ଼ରେ, ଆଉ ମାମା ହାତରେ ବି ହେଇଗଲା। ମୋ ମାମାର ମେହେନ୍ଦି ଚାଲିଛି ହେଲା, ନିଜେ କରୁଛି, ମାନେ ଖାଲି ଧରିଛି, କରିବା ବାଲା ପଳେଇଛନ୍ତି ଉଠିକି କୁଆଡ଼େ ଫେରାର। ହଉ, ସେତିକି ଥାଉ, ସେତିକି ଥାଉ, ସେ କାଲି ଆସିଲେ ଆଉ କରିବ। ସେ ଅଧା କରିଦେଇକି ଫେରାର ହେଇଯାଇଛି ଆମ ଗୁନିଆ, ଆସିଲେ ପଛରେ କାଲି କରିବ।
କଣ କରିବା ସମକଲ ନା ବି ତ ଶୋଇଥବଲ।
ମୋର ମେହେନ୍ଦି ସଇଲା ଗୋଡ଼ରେ, ହାତରେ କାଲି ହବ। ମେହେନ୍ଦି ଟିକେ ଅନା ମୋ ମେହେନ୍ଦିକୁ। ସୁନ୍ଦରିଆ ହେଇଛି ନା? ହଁ, କ'ଣ ମୋ କଥାକୁ କେହି ଖାତିରି କରୁନାହାନ୍ତି ଆଉ।
ହଁ, ଭଲ ହେଇଛି।
ଟିକେ ଦେଖୁନୁ,
ଗୋଡ଼ ମୁଁ ଗଲି ତ ଭଲ ହେଇଛି।
ଦେଖୁନୁ, ଟିକେ ଟିକେ ହାର୍ଟ ଗୁଡ଼ାକୁ ଅନଉନୁ, ଏଇଠି ଉପର ହାର୍ଟ ଗୁଡ଼ାକୁ
ହଁ, ଏଇଟା ତ ମୁଁ ଦେଖିଛି। Heart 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 heart, disco heart, ଏଇଟା ମୂଷା ହାଟ, ଏଇଟା ଚୁଚୁନ୍ଦ୍ରା ହାଟ, ଏଇଟା ହଉଛି ଗୁନିଆ ହାଟ, ଏଇଟା ଟିକିଆ ହାଟ, ଏଇଟା ମୋ ହାଟ।
ଦେଖେ, ହାର୍ଟ ଗୁଡ଼ା ସେ ଦେଖୁଛି କିନ୍ତୁ ଆଉ କିଛି ଜାଣିପାରୁନି। ହଉ ଛାଡ଼, ଜାଣି ବି ପାଇଲାନି ପିଲାଟା।
ହଁ, ଦେଖିବା ଆମେ ଦେଖେ। ହଁ, ଦେଖିଦେଲି ହାଟ ଏଇଟା।
ପିଲାଟାକୁ କେହି ଭାଉ ଦଉନାହାନ୍ତି, ଭାଉ ଦଉନାହାନ୍ତି କେହି। ପିଲା ତୋତେ କେହି ଭାଉ ଦଉନାହାନ୍ତି ନା, ଭାଉ ଦଉନାହାନ୍ତି ପିଲାଟାକୁ। ଆମ ଘରେ କେହି ଲୋକ ନାହାନ୍ତି, ପୁରା ଚୁପଚାପ ଘର।
କାନ୍ଦିବା ବ୍ୟତୀତ ଆଉ କିଛି ନାହିଁ।
ଏଇ ଟିକି ତମକୁ ଭିଡ଼ିଓ କଲାଣି, ତମେ ମୋ ମୁଣ୍ଡ ଉପରେ ହାତ ଦେଇଛ ବୋଲି।
କ'ଣ ଭାବୁଛ? ଚିନ୍ତା କ'ଣ କରୁଛ କହିଲ?
ଭାବୁଛି ଟିକି କେମିତି ରହିବ, ଭଲ ରହିବ।
କିଛି ଚିନ୍ତା ନାହିଁ। ଟିକି ନା ହାତରୁ ପାଣି ଗୋଟେ ଢାଳେ ପିଇବାକୁ ଇଚ୍ଛା ହଉଛି ମୋର।
କାହାର ଢାଳେ ପାଣି? ଏକାଥରେ ଢାଳେ ପାଣି ତମେ ପିଇ ପାରିବ ନା?
ଗୋଟେ ବୋତଲ ବୋତଲ ପାଣି।
ବୋତଲ ପାଣି ପିଇବ? ଟିକିନା ହାତରୁ ନା ମୋର ପାଣି ପିଇବାକୁ ଇଚ୍ଛା ହଉଛି କହୁନ। ମୋ ମାଇଁ ହେଲେ ପାଣି ଲୋଭି ହେଲା, ଆକୁ ଯଦି ଦିଆ ହେଇଯିବ ଗୋଟେ ଦିନରେ ଗୋଟେ
ପାଣି
ଦେଖ, ସେ ସବୁ କ୍ୟାସେଟ୍ ଇଏ କରୁଛି, ରେକର୍ଡ଼ିଂ
ଟାଙ୍କି ପାଣି, ସେ ସବୁ ପିଇଦେବେ,
କଣ
କରୁଛି, ଦେଖ।
ତାପରେ ସବୁ ଛଡ଼ା ହବ। ପାଣି ଲୋଭି
ପାଣି ଲଗେଇ ଆଉ
ଆଣି ଦଉଛି ର ପାଣି।
ଗୋଟେ ବଟଲ ଦେଇଦିଅ।
ହଁ,
କାରଣ ଟିକିଟା ହାତରେ ପାଣି ପିଇବାକୁ ଇଚ୍ଛା ହଉଛି, ସିଧା କହୁନାହାନ୍ତି ମୁଁ ଟିକେ ପାଣି ପିଇବି। ନିଅ, ପାଣିଟା ଖୋଲିବ, ଏଟା ଭାଙ୍ଗି ଯାଇଛି, ଖୋଲିଦିଅ ପୁରା।
ହୁଁ। ଏଠିକୁ ଏମିତି ଖୋଲିବି?
ମୁହଁ ଲଗେଇ ପିଇଦିଅ, ମୁଁ ତ ଧୋଇଦେବି।
ତମେ ପୁଣି ପାଣି ପିଇବାଟା ଭିଡ଼ିଓ ରେକର୍ଡ଼ିଂ କରିବ?
ମୁଁ ଜାଣିଛି ନା ପୁରା ଫୁଲ୍ ପିଇଦେବ ନା, ମୁଁ ସେଥିପାଇଁ ଅନେଇଛି।
ନାଇଁ, ଫୁଲ ପିଇବିନି। ସେ ଡକ୍ଟର ମନା କଲାଠୁ ଆଉ ପିଉନି ଆଉ।
ହଁ, ମୁଁ ଜାଣିଛି।
ବାବା କହିଦେଇଛି।
ଲାଷ୍ଟକୁ ଏକ ଡକ୍ଟର ମନା କଲେ ଯେ ତମେ ପାଣି ପିଅନି। ମାନେ ଫାଷ୍ଟ ଦୁନିଆରେ ଗୋଟେ ଅଜବା ଥିବ ଯାହାକୁ ଡକ୍ଟର ମନା କରୁଛି ତମେ ପାଣି ପିଅନି।
ହୁଁ।
ପାଣି ଲୋଭୀ ମଣିଷ।
ହୁଁ।
ଆମର ଗାଡ଼ି ଆସି ଥୁଆ ହେଲାଣି, କାମ ହବ। ଆହୁରି ପୁଣି କ'ଣ କ'ଣ ଲାଗିବ। ଏପର୍ଯ୍ୟନ୍ତ କେବଳ ଏତିକି ହେଇଛି, ଏତିକି ଏତିକି।
ଆଜି ଆମର ବ୍ୟାଚଲର ପାର୍ଟି ହଉଛି କପୁଲ ମାନଙ୍କ ସହିତ। ଚାଲ ବୁଲିବାକୁ ଯିବା। ଯିବା ଆଉ ସିଧା ପଳା ସିଆଡ଼େ। ଟେଡି ଲାଗେନା, ସେ ଲାଗିବ। ଟିକେ ଛାଡ଼ିଦିଅ, ଟିକେ ତମକୁ ଶୁଙ୍ଘି ଦଉ, ତା ମନଟା ଶାନ୍ତି ହେଇଯିବ। ହଁ, ଚାଲିଲା ତା କାମରେ ଚାଲିଲା ସେ। କାହିଁକି ଭୂତ ହେଇକି ଆଇଛ?
କଣ ଶୁଙ୍ଘି ଯାଉଛି ଏମିତି ଖାଲି?
କିଏ ଗୋଟେ ନୂଆ ଲୋକଟେ ଆଇଛି।
ଆରେ।
ଏଟା ମାଡ଼ ଖାଇବ। ଇଏ କଣ ହଉଛି କଣ?
ଇଏ ମାନେ ମୋର ଟାଇମ୍ ପାସ୍ ହେଇଗଲା ତୁ ତ ମାମୁନ
ସେତିକି ତାର ଭଲ ପାଇବା ଥାଉ, ସେତିକି ଭଲ ପାଇବା ତାର ଥାଉ, ବେଶୀ ହେଇଯାଉଛି।
ତାପରେ ଇଏ ଥିଲା, ପେଡ଼ା ଥିଲା, କାଠ ପିମ୍ପୁଡ଼ି ହେଇଯିବ ପୁରା।
ଚାଲିଗଲା, ତମକୁ ଦେଲାନି ବି।
ନା, ମୋର ପୁରୀ ଡାଲମା ନୁହଁ ନା।
ପୁରୀ ଡାଲମା ଖାଇକି କୁହନ୍ତୁ କେତେ ଖରାପ ଲାଗୁଛି।
ରାତିରେ ଆମେମାନେ ହେଇଗଲୁ ଫେରାର, ମାନେ ମୁଁ, ପିଣ୍ଟୁ ଭାଇ, ଇନ୍ଦ୍ର ଭାଇ, ନାନୀ।
ଭଲ ବେଶୀ ବାସ୍ନା ହିଁ ହଉନି।
ଲେକିନ୍ ଗୋଟେ ଖାଇବା ଦୋକାନରେ ଭିଡ଼ ଦେଖିକି ସବୁ ଲାଖିଗଲେ ସେଠି। ମୋତେ ସିନା ଏମାନେ ସବୁ ଖୁଆନ୍ତେ, ଏମାନେ ସବୁ ମୋଠୁ ଝଡ଼େଇବାରେ ବ୍ୟସ୍ତ, ପୁଣି ସବୁଯାକ ମୋଠୁ ବଡ଼।
ଏଇ ତମେ ଖାଲି ବରା ଖାଇବ, ପୁରୀ ଖାଇବନି?
ପଡ଼ିବନି ବେଶୀ।
ଏବେ ବା କହୁଥିଲ ପୁରୀ ଖାଇବ ବୋଲି।
ବରା ଦେଖିଲି ନା, ବରା ଦେଖିଲା ବେଳକୁ ବରା ଦେଲି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ତମେ ଏକୁଟିଆ ଖାଅ, ମୁଁ ଖାଇବିନି, ମୁଁ ଯାଉଛି। ଏଇଟା ପଇସାଟା ତାହେଲେ ମତେ କାହିଁ ଦେଲ ଯଦି ମୁଁ ତମକୁ ଦେଇନି ପଇସାଟା? ପିଲାମାନେ
ମତେ ପ୍ରଥମ ଥର ଏଇଠି ଜ୍ଞାନ ଆଣିକି ଆସିଥିଲା।
ତାହେଲେ ସମସ୍ତେ ଏଇଠି ଖାଇଛନ୍ତି ଥରେ ଥରେ। ଆଁ, ମୁଁ ବି ଥରେ ହିଁ ଖାଇଛି। କେମିତି ଲାଗୁଛି?
ବାহ, ମୁଁ ଏଇଟା ଥାର୍ଡ ନମ୍ବର।
ଭଲ ଲାଗୁଛି?
ସେମାନେ ସେଠି ପେଟ ପୂଜା କଲାବେଳେ ମୁଁ ଦୋସା ଉପରେ ଆଟାକ୍ କଲି। ମୁଁ ସେମାନଙ୍କଠୁ ଟିକେ, ନା ନା ଟିକେ ନୁହଁ, ବହୁତ ବେଶୀ ଦୂରରେ ଅଛି। ଭାବୁଛି ଜଲ୍ଦି ସେ ଖାଇଦେଇକି ଏଠୁ ଫେରାର ହେଇଯିବି। ଆଉ ରୁଦ୍ର ବି ଭୁବନେଶ୍ୱରରେ ଅଛନ୍ତି, ଦେଖିବା କ'ଣ ହେଉଛି। ମୁଁ ଭାବିଥିଲି ମୁଁ ଜଲ୍ଦି ସେ ଖାଇକି ଫେରାର ହେଇଯିବି, କିନ୍ତୁ ଏମାନେ ମୋ ଖାଇବା ପୂର୍ବରୁ ଖାଇଦେଇକି ପଳେଇ ଆସିଲେ ଆଉ ମୋତେ ଏଠୁ ନେଇକି ପଳେଇଲେ।
ତମର ମାଟି
ସମସ୍ତଙ୍କର ମାଟି।
ହଉ, ତିନିଟା ମାଟି, ତିନିଟା ମାଟି।
ତୁ ଖାଇବୁନି? ତୁ ପିଇବୁନି?
ସେ ତିନିଟା ଦିଅନ୍ତୁ।
ଦେଖ ଏମାନଙ୍କୁ, ଏମାନେ ଏତେ ଭଲ ପିଲା ଯେ ମୋତେ ଜମାରୁ ଫେରାର ହେବାକୁ ଦେଲେନି। ଓଲଟା କହିଲେ ଯେ ତୁ ଯଦି ଫେରାର ହେଇଯିବୁ ଆମର ସବୁ ପଇସା କିଏ ଦବ? ଆମେ ଏବେ ଯାହା ସବୁ ଖାଇବୁ ତୁ ସବୁର ପଇସା ଦବୁ। ଆମେ ୟାପରେ ଚିକେନ ପକୋଡ଼ା ବି ଖାଇବୁ, ତାର ବି ପଇସା ତୁ ଦବୁ। ଓଲଟା ପୁଣି କହୁଛନ୍ତି ନା, ତୋର ଯଦି ଭାଗ୍ୟରେ ଅଛି ରୁଦ୍ରକୁ ଏଇଠିକୁ ଡାକିଦେ, ଏଇଠୁ ଭାଗିଯିବୁ।
ନିଅନ୍ତୁ,
ୟେସ୍, ସାଙ୍ଗେ।
ନିଅନ୍ତୁ, ନିଅନ୍ତୁ।
ମନ ଦୁଃଖ।
ପିଲାଗୁଡ଼ା ସବୁ ଖାଇ ଦଉଛନ୍ତି, ମତେ ଦଉନାହାନ୍ତି।
ଓକେ, ସୋ
ଶାଳୀ ପଇସାରେ ଖାଇବାର ମଜା କେମିତି ହେଲା?
No, okay, I'll
ଆରେ, ତୁ କେତେବେଳେ ପଇସା ଦେଲୁ କି?
Yeah, okay.
ମୁଁ ହିଁ ଦେଇଛି। ଭଲ ଲାଗୁଛି?
ବଢିଆ ଲାଗୁଛି।
ତମକୁ ବି ଭଲ ଲାଗୁଛି?
ଆରେ, ସଡୁ ଭାଇ ପଇସାରେ ଖାଉଛି ନା, ଭଲ ଲାଗୁଛି।
ମୁଁ ତ ପଇସା ଦେଲି। ତମକୁ କେମିତି ଲାଗୁଛି? ଖାଇଯାଅ, ଖାଇଯାଅ।
ଏଇଟା ଉଠାନା କିଛି, ମୁଁ ଖାଇପାରିବିନି କିଛି।
ସେଦିନ ଅପେକ୍ଷା ଭଲ କରିନି ଟିକେ। ସେଦିନ ଭଲ ନା।
ସେଇଠି ଗୋଟେ ଲୋକଟେ କହିକି ଗଲା, ଦେଖିପାରିଲୁ? ଭଲ ହେଇଛି, ଭଲ ହେଇଛି, ତାଙ୍କରି ଲୋକ କହିକି ଯାଉଛି।
ଏ କେମିତି ଉଡୁଥିଲୁ, ଆଉଥରେ ଉଡ଼ିଲୁ।
ଆମେ ଏବେ ଯାଉଛୁ ଘରକୁ। ଆଉ ନାନୀ ନା ସକାଳେ ଖାଇବା କେମିତି ତିଆରି ହେଲା ତାର ପୁରା ଷ୍ଟୋରି ଶୁଣଉଛି, ଆସ ଶୁଣିଆ।
ସବୁଠୁ ସେଫ୍ ହଉଛି କି ତୁ ଅରୁଆରେ କରିଦେ, ଉଷୁନା ଲୋକ ବି ଖାଇଦେବେ, ଅରୁଆ ଲୋକ ବି ଖାଇଦେବେ। ହଁ ହଁ ମାରିକି ଆମେ ଆମର କଲୁ। ଫିର ବି ସେ ଯେହେତୁ ଡାଉଟରେ ଥିଲେ, ଭାତ ଅଧା ବସି ମାନେ ଅଧା ହେଇଯାଇଥିଲା। ସେମାନେ ଆସିଲା ବେଳକୁ ଡାଲି ସିଝି ଯାଇଥିଲା, ପୋଟଳ ଆଳୁ କଟା ହେଇକି ରଖା ହେଇଥିଲା। ହେଲା, କାଳେ କଣ ହବ, ସେ ମାଉସୀ ଆସିକି କହିଲା ନା ମୁଁ ପୋଟଳ ଗୋଟେ ଅରୁଆରେ କଣଟା ଲାଗିବ, ବେକାର ଲାଗିବ, ଇଏ ଲାଗିବ। ସେ ନିଜେ ଉଷୁନାରେ କରିଦେଲା, କିନ୍ତୁ ଖାଇଲା ବେଳକୁ ଭାତ ଆଉ ଦହି ଖାଇଲା। ଭାତ, ଦହି, କାକୁଡି, ଆମ୍ବ ଏଇଆ ଖାଇଲା। ହେଲା ତ କଥା ହେଲା, ମାଇଁ ଆଉ ମାଉସୀ ମିଶିକି କହିଲେ ଆମେ କରିବୁ। ଇଏ କହିଲା କି ଆରେ ଦି ଜଣ କରୁଛନ୍ତି ତ ଜଲ୍ଦି ସରିଯିବ। ମୁଁ କହିଲି ତୁ ଶୁଣିନୁ କି ବହୁ ଲୋକରେ ମଶା ମୂଷା ମରେନି ଜମା, ସେ ଜମା ସରିବନି। ଆମେ ବସିଲୁ କେତେ ସମୟ, ପୁଣି ମାର୍କେଟ ଯାଇକି ଆସିଲୁ, ସେ ପର୍ଯ୍ୟନ୍ତ ବି ତରକାରୀ ସରିନଥିଲା। ମାନେ ମୋ ମାମା ଯିଏକି ମୋ ମାମା 2ଟା ହେଇଗଲା।
2ଟା ହେଇଗଲା।
ହେଲା, ମୁଁ ଆସିଲା ବେଳକୁ ବି ତରକାରୀ ସରିନି।
ପାରାଡାଇସ୍ ଫାର୍ମ।
ମାମା କହିଲା ଶଳା କିଟା ତୁ ବନଉଛୁ ଯେ ତୋର ସିଝୁନି ପୋଟଳ, ଇଭେନ୍ ପୋଟଳ ଛଣା ହେଇଛି ତଥାପି ସିଝୁନି। ମାମା କଣ କଲା, ଗୋଟେ ପ୍ରେସର ମାରିଲା। ହେଲା, ପ୍ରେସର ମାରିକି ପୋଟଳ ଆଳୁ ସିଝ, ଆଳୁ କାହିଁ ସିଝୁ ନଥିଲା, ବଢିଆ ସିଝିଥିଲା, ସିଝିଥିଲା, ସିଝିଥିଲା।
ତଥାପି ଆଳୁ ସିଝିନି। କୋଉଠି ସିଝିଥିଲା? ସିଝିନି।
ତମ ସେଟା ଦାନ୍ତ ନା ଆଉ କଣ?
ଆଳୁଦମ ଖାଇଲୁ, କେମିତି ଆଳୁ ଥିଲା ସେଥିରେ?
ଆଉ ତ ଏତେ ଏମିତି କରା ହୁଏନି, ସେ ଆଳୁଦମ ମତେ ପସନ୍ଦ ନୁହଁ।
ଆଳୁ କେମିତି ଥିଲା? ତୁ ଆଳୁଦମ କାହା ପସନ୍ଦ ନୁହଁ, କାହିଁ ଖାଇବୁ ଲୁବ?
ସେ ଆଳୁଦମ ଟା ପସନ୍ଦ ମତେ।
ନାଇଁ ନାଇଁ, ପକୋଡ଼ା ଖାଇଲା ବେଳକୁ ତ ପୁରା ଚୋବେଇ ଦଉଛ। ଆଉ ତମେ
ପକୋଡ଼ା ମତେ କେବେ ଖୁଏଇଦେଲୁ ଯେ ପକୋଡ଼ା ଖାଇଲା ବେଳେ ତ ଚୋବେଇ ଦଉଛ।
ଖାଉନ, ମୁଁ ତମକୁ ମନା କରୁଛି?
ଶଳା, ଯେତେବେଳେ ଦେଖେ ଖାଲି କଳି କରୁଛି ଖୁଆଇଲା ବେଳେ। ମାନେ ଭଲ ବାଟ ପାଇଛି, ଭଲ ବାଟ ପାଇଛି, କଳି କରିଦେଲେ ଏ ଟୋକାଟା କିଛି କରିବନି, ସେଠି ଭଲ ବାଟ ପାଇଛି।
ତମକୁ ତ ଆଜି ତ ଛାଡ଼ିଦେଲି, ଛାଡ଼, ଯାଅ, ଯେତେ ଖାଉଛ ଖାଅ। ତମକୁ ତ କହୁଛି ଆଜି ଖାଅ, କେତେ ଖାଇପାରୁଛ।
ଆରେ ସେ ଏଇଠି ଅଛି।
ତତେ ଡରିକି ଆସିଲାନି, ତତେ ଡରୁଛି ବହୁତ।
ମତେ କାଇଁ ମୁଁ କଣ?
ଏମିତି ଗପି ଗପି ଆମେ ପହଞ୍ଚିଲୁ 11ଟା ପରେ ଘରେ। ତାପରେ ମାମା ବାବାଙ୍କଠୁ ଶୁଣିଲୁ ଦି ଚାରି ପଦ ଭଲସେ ଗାଳି, ଆଉ ତାପରେ ଯିଏ ଯୁଆଡ଼େ ଛିନଛତର ହେଇକି ପଳେଇଲେ ଶୋଇପଡ଼ିବାକୁ। ଆଉ ଆମେ ଯାଉଛୁ ଶୋଇବୁ। ଗୁଡ୍ ନାଇଟ୍, ଆଉ ଦେଖା ହବ 2 ଦିନ ପରେ। ୱେଟ୍ କର, ଗୋଟେ ମସ୍ତ ବାଲା ବ୍ଲଗ୍ ଆସିବ। ଆଉ ତବ ତକ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁକିଛି କରିଦିଅନ୍ତୁ। ଟାଟା।